ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ, ତାର ପ୍ରଥମ ଭାଗ ଆପଣ ଦେଖିସାରିଛନ୍ତି। ପ୍ରସଙ୍ଗଟି ହେଉଛି ଅଙ୍ଗଦର ଜନ୍ମ ରହସ୍ୟ। ଆଜିର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ପାଲା ଗାୟକ ପ୍ରବର ମାନଗୋବିନ୍ଦ ରାଉତ ବର୍ତ୍ତମାନ ପରିବେଷଣ ଆରମ୍ଭ କରିବେ।
ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ ଧନ ମଣି ଦିନ ଜୀବନ, ପଦ୍ମ ପାଦେ ଗଲି ଶରଣ ମୋତେ କର କାରଣ, କର କାରଣ ହେ
ଠାକୁର ମୋତେ କର କାରଣ, ଠାକୁର ହେ କର କାରଣ।
ପଦ୍ମ ପାଦେ ଗଲି ଶରଣ ମୋତେ
କର କାରଣ।
ଆଉ ବାଞ୍ଛା ନିଧି ପରା ତୁମେ ମୋ ବାଞ୍ଛା ପୂର୍ଣ୍ଣ କର,
ଠାକୁର ହେ ମୋ ବାଞ୍ଛା ପୂର୍ଣ୍ଣ କର।
ମୁହିଁ ପରା ଧଳା କୁସୁମ ତୁମେ କଳା ଭ୍ରମର, କଳା
କମର ହେ ଠାକୁର ମୁହିଁ କଳା ଭ୍ରମର, ଠାକୁର ହେ କଳା ଭ୍ରମର। ମୁହିଁ ପରା ଧଳା କୁସୁମ ତୁମେ କଳା ଭ୍ରମର।
ଆଉ ଦେବା ନେବା ଭାବ ନେବ ହେ ମୋର କଳା କହ୍ନେଇ, ମହାପ୍ରଭୁ କଳା କହ୍ନେଇ। ବେଳ ତ ହେଲାଣି ନିକଟ ବିରାମ, ଆରେ ବେଳ ତ ହେଲାଣି ନିକଟ ବିରାମ କହଇ। ରହିଯାଅ। ଦ୍ୱିତୀୟ ପର୍ଯ୍ୟାୟ ବିଚିତ୍ର ବାବୁ ଆମର ଆସିଲେ, ଯାହା ହେଉ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ବେଙ୍ଗବତୀ ଆଜି ବେଙ୍ଗବତୀ ନାମକୁ ଧାରଣ କରି ସେ ଆଜି ନବ ଯୌବନ ପ୍ରାପ୍ତ ହେଇଯାଇଛି। ତାକୁ ବାଳି
ନବ ଯୌବନୀ କେମିତି ବାପ ହେଲା କିରେ ପୁଅ?
ଦେଖ, ଅଷ୍ଟ ବର୍ଷେ ଭବତେ ଗୌରୀ, ନବ ବର୍ଷେ ତୁ ରୋହିଣୀ, 10 ବର୍ଷେ ଭବତେ କନ୍ୟା, ଏ ତତ ଉର୍ଦ୍ଧ୍ୱ ରଜସ୍ପଳା। ଆମେ ପ୍ରଥମରେ ଯେଉଁ ପ୍ରସଙ୍ଗ କହିଲେ ଭାଇ ଟିକେ ଭଲ ବୁଝିପାରିନାହାନ୍ତି, ତେଣୁ ସିଏ କହିଲେ ହନୁମାନ ଗଲା। ଏଟା ଆମେ ମାଙ୍କର ବନ୍ଦନା ମାଧ୍ୟମରେ ଆମେ ଏଠି ନେଇଥିଲୁ ଆଜ୍ଞା। ଏଠି ବିଷ ମାଧ୍ୟମରେ ସେ ନଥିଲା। ସେ ହନୁମାନ ଯେଉଁ ଲଙ୍କାପୁର ଗଲା, ସେ ଲଙ୍କା ଦେବୀ ଦେଖିଲା, ସିଏ ବିଷ ଉପରେ ନଥିଲା ଆଜ୍ଞା। ତେଣୁ ବିଷୟଟା ଆମର ଆରମ୍ଭ ହେଇଥିଲା ଏଇଠୁ, ତେଣୁ ଭଲ ଭାବରେ ବୁଝି ହେଇନଥିଲା। ତେଣୁ ଗୋଟିଏ କଥା ବୋଲେ, ଜାଣୁନ ତୁମେ ବାଗୁଟା, ଖାଲି ମିଛରେ ହେଉଛ ରାଗୁଟା, ଚାମର ଖଣ୍ଡିକ ହାତରେ ଧରିଣ ହେଉଅଛ ଚଙ୍ଗ ଚଙ୍ଗୁଟା ହେଲା। ତେଣୁ ଇଏ ତ ବାଦୁକୁ ବିଦ୍ୟା, ସିଦ୍ଧାର୍ଥ ଲଢ଼େଇ ପାଲାର ବାଦ କଥା ଇଏ ଲଢ଼େଇ ପାଲା। ତେଣୁ ଆପଣମାନେ ସମସ୍ତେ ଅଛନ୍ତି, ପଣ୍ଡିତ ସମାଜ ଅଛନ୍ତି, ଅଗଣିତ ଶ୍ରୋତାମାନେ ମଧ୍ୟ ଉପଲବ୍ଧ କରିପାରୁଥିବେ। ତେଣୁ ଯେତେବେଳେ ନବଯୌବନ ପ୍ରାପ୍ତ ହେଲା, ହଉ, ଲାବଣ୍ୟବତୀରେ କବି ସମ୍ରାଟ ଭଞ୍ଜ କହିଲେ, ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଲା ଅବନୀ, ଏଣୁ ଉପମା ଗଣ ନିରନ୍ତର କି କରି।
ପକ୍ଷୀ ମନାଇ, ନେତ୍ର ଗତିରେ ଥିଲା ଅସ୍ଥିରତା, ନେତ୍ର ଗତିରେ ଆଣି କଲାରତା। ଏଭଳି ଯେତେବେଳେ ଆସିଯାଇଛି ନବଯୌବନ, ତାପରେ ଲେଖିଲେ ଆଜ୍ଞା ବାଙ୍କା ଦାସ ଗୋଟିଏ ଧୂପା ସଙ୍ଗୀତ।
କଣ କଥା ଲେଖିଲେ?
ସେଇଟା ଆଜ୍ଞା ଅର୍ଥ କରାଯିବନି, ସେଇଟା ଅଙ୍କୁରିତ ଯୌବନ।
ଆଚ୍ଛା।
ବାଙ୍କା ଦାସ କହିଲେ, କଣ କହିଲେ?
କଣ?
ଏ ତ ସଖୀ ଏଠି ନାହାନ୍ତି, ତେଣୁ ଆମ ବାଙ୍କା ଦାସ ଲେଖିଛନ୍ତି ସଖୀ କଥା। ତେଣୁ ସେଇଠି କହୁଛି ବେଙ୍ଗବତୀ, ବୋଲା କି ବ୍ୟାଧି ହେଲା ଆସି ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି ଏଥର ଲୋ
କଣ କହିଲା?
ସଖୀ, କି ବ୍ୟାଧି ହେଲା ଆସି,
ବେଳୁ ବେଳ ଗତି ହେଲା ମନ୍ଥର ଲୋ ସଖୀ, କି ବ୍ୟାଧି ହେଲା ଆସି
ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି।
କହିଲା ବେଙ୍ଗବତୀ, କଣ ଗୋଟେ ବ୍ୟାଧି ଆସିକି ହେଲାଣି ମତେ, ମୁଁ କିଛି ଜାଣିପାରୁନି।
ଜାଣିପାରୁନା।
ନା କଣ ହେଇଛି? ନା ଛାତିରୁ ଆସୁଛି ବଢି ଯେ ସନେ ଡାଳିମ୍ବ କଢି,
ଛାତିରୁ ଆସୁଛି ବଢି ଯେ ସନେ ଡାଳିମ୍ବ କଢି,
ହାତକୁ ଲାଗଇ ଯେନେ ପଥର ଲୋ ସଖୀ, କି ବ୍ୟାଧି
ହେଲା ଆସି ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି।
ଆଉ ଜଣେ ସଖୀ କହିଲା, ବୋଲା ହସି ହସି କହେ ଦାସୀ, ଏ ଫଳ ହୋଇଛି କଷି,
ହସି ହସି କହେ ଦାସୀ, ଏ ଫଳ ହୋଇଛି କଷି,
ପାଚିବ ହୋଇଲେ 16 17 ଲୋ ସଖୀ, କି ବ୍ୟାଧି ହେଲା ଆସି
ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି।
ଆଉ ଗୋଟେ ସଖୀ ଥିଲା, ବୋଲା କେବେ କାହାକୁ ଦେଖାଇ ଥରେ ତୁ ଦେବୁ ଚଖାଇ,
କେବେ କାହାକୁ ଦେଖାଇ ଥରେ ତୁ ଦେବୁ ଚଖାଇ,
ଆଉ କି ରହିବ ଦନ୍ତା ଘାତର ଲୋ ସଖୀ,
କି ବ୍ୟାଧି ହେଲା ଆସି ଏଥର ଲୋ ସଖୀ, କି ବ୍ୟାଧି ହେଲା ଆସି।
ଯେବେ କାକର ଲାଗିବ ଆଉ କେ ତାକୁ ଜଗିବ,
କାକର ଲାଗିବ ଆଉ କେ ତାକୁ ଜଗିବ।
ଏଇ କଥା ଆଜ୍ଞା ଅଙ୍କୁରିତ ଯୌବନ ବାଙ୍କା ଦାସଙ୍କର ଏଇଭଳି ଅବସ୍ଥାରେ ଆଜି ପଦାର୍ପଣ କରିଛି ବେଙ୍ଗବତୀ। ଯେତେବେଳେ ବେଙ୍ଗବତୀ ଯାଇ ସେ ନଦୀ କୂଳରେ ପହଞ୍ଚି ଯାଇଛି, ସେଇଠି ବାଳି ଦେଖିଲା, କହିଲା କିରେ ସେଭଳି ସୁନ୍ଦରୀ ଝିଅଟେ ଏତେ ବଡ଼ ଜଙ୍ଗଲ ଆସିଲା କୁଆଡେ?
କିଭଳିଆ ସୁନ୍ଦରୀ ହେଇଛି।
ଇଏ ଦେବୀ ନା ମାନବୀ ମୁଁ ଜାଣିବି କେମିତି?
କେମିତି?
ଏ କଥା ବିଚାର କରି କଲା କଣ ନା ସାରସ ସୌରଭ ଦିଗେ,
ସାରସ ସୌରଭ ଦିଗେ,
ଗମନ କଲା ଉଦ୍ବେଗେ, ଆରେ ଶୁଣିଲା ଦୂରେ ସୁନ୍ଦରୀ ବୃନ୍ଦ ଚହଳ, ଶୁଣିଲା ଦୂରେ ସୁନ୍ଦରୀ
ବୃନ୍ଦ ଚହଳ,
ବିପିନ ଶୋଭା ଲୋଭରେ,
ବିପିନ ଶୋଭା ଲୋଭରେ,
ଦୃଷ୍ଟି ଉପମା ପ୍ରଭାରେ, ଦୃଷ୍ଟି
ଉପମା ପ୍ରଭାରେ,
ଏ କରୁଛନ୍ତି ବଚନାମୃତକୁ ବହୁଳ, କରୁଛନ୍ତି ବଚନାମୃତକୁ ଯହୁ ରୁଚି ତରେ ଲୁଚିଲେ,
ଯହୁ ରୁଚି ତରେ ଲୁଚିଲେ।
ଆରେ ଦେଖିବାକୁ ଲତାନ୍ତେ ଭୂପତି। ସାରସ ସୌରଭ ଦିଗେ, ସାରସ ବୋଲେ ପଦ୍ମ, ପଦ୍ମ ବାସ୍ନା ଯେଉଁ ଦିଗରୁ ଛୁଟି ଆସିଲା ସେ ଦିଗକୁ ଲକ୍ଷ୍ୟ କରି ବାଳି ଚାଲିଛି।
ବାଳି ଚାଲିଲେ।
ହଁ? କାହିଁକି ନା ସିଏ ହଉଛି ପଦ୍ମିନୀ ଜାତୀୟ ସ୍ତ୍ରୀ।
ହଁ ହଁ।
ହେଁ?
ଯୁଆଡୁ ଗନ୍ଧ ଆସୁଛି।
ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ଚାରି ଜାତି ଭିତରେ ପଦ୍ମିନୀ ଜାତି ସ୍ତ୍ରୀଟା ହଉଛି ଉତ୍ତମ। ତେଣୁ ଯାହା ଦେହରୁ ପଦ୍ମ ଫୁଲ ବାସନା ଛୁଟି ଆସୁଥିବ, ଜାଣିବୁ ସେଇଟା ପଦ୍ମିନୀ ଜାତୀୟ ସ୍ତ୍ରୀରେ। ଦେଖିଲା ବାଳି ଲେଖିଲା ଆଜ୍ଞା କବି ଗଙ୍ଗାଧର ମେହେର, ବୋଲେ ଯାହା ପୂଜା ପାଇଁ ଥାଉ ଏ କୁସୁମ ଧନ୍ୟ ମୋ ନେତ୍ର ଭ୍ରମର। ଆରେ ୟା ରୂପ ମାଧୁରୀ ସୁଧା ପାନ କଲା ପାଇ ଶୁଭ ଅବସର। ତେଣୁ ସାନ ଭାଇ ତ ଆମର ଗୋଟେ କହିଯାଇଛନ୍ତି, ତେଣୁ ଏଠି ଏତେ ସମୟ ନେବା ଦରକାର ନାହିଁ। ତେଣୁ ଯେତେବେଳେ ବାଳି ଦେଖିଦେଲା ଏତେ କଥା, ଦେଖିଦେଲା ବେଙ୍ଗବତୀ କି, ସେ ବେଙ୍ଗବତୀ ପଳେଇ ଯାଇଛି।
ପଳେଇ ଯାଇଛି।
ପଳେଇ ଯାଉଛି, ବାଳି ପଛେ ପଛେ ତଡ଼ିଛି। ଏଇ ସମୟ ହେଇଛି କଣ?
କଣ ହେଇଛି?
ଏଇଠି ଗୋଟିଏ ଆଉ ଗୋଟେ ଢୁମ୍ପା ସଙ୍ଗୀତ। ବାଳି କହିଲା, ଆରେ ତୁ କୁଆଡେ ଚାଲି ଯାଉଛୁ?
କୁଆଡେ ପଳେଇଛୁ?
ଯଦି ଚାଲି ଯାଉଛୁ, ଥରେ ମାତ୍ର ମତେ ଲେଉଟିକି ଟିକେ ଅନେଇ ଦେ।
ହଁ।
କଣ କହିଲା?
କଣ କହିଲା?
ଥରୁଟାଏ ଚାହିଁ ତୁ ଦେ ଯା, ସରୁ କର ଯା, ସରୁ କର ଯା, ଥରୁଟା
ଚାହିଁ ତୁ, ଚାହିଁ ତୁ ଯାରେ, ସରୁ କର ଯା, ସରୁ କର ଯା।
ଆରେ କୁଞ୍ଚିତ କେଶୀ କରୁଣାରେ ମୁଚିଲେ ତୁ କଣା।
କୁଞ୍ଚିତ କେଶୀ କରୁଣାରେ ମୁଚିଲେ ତୁ କଣା।
ବାଳି ଗଲା, ରେ କୁଞ୍ଚିତ କେଶୀ କରୁଣା, ମୁଁ ଚାହିଁଲେ ତୁ କେତେ ମାତ୍ର ନୁହେଁ କି? ଯୋଉ ବାଳି ଆଜ୍ଞା 100 100 ସିଂହର ବଳ ଧାରଣ କରେ, ଏ ସୁନ୍ଦରୀ ସ୍ତ୍ରୀଟାକୁ କେତେ ମାତ୍ର? ବୋଲା, କୁଞ୍ଚିତ କେଶୀ କରୁଣାରେ ମୁଚିଲେ ତୁ କଣା।
କୁଞ୍ଚିତ କେଶୀ କରୁଣାରେ ମୁଚିଲେ ତୁ କଣା।
ଆରେ ଯଶୋ ନାଗରାକୁ ବଜାରେ ସରୁ କର ଯା, ସରୁ କର ଯା, ଥରୁଟାଏ
ଚାହିଁ ତୁ ଯାରେ, ସରୁ କର ଯା।
ତୁ ଯଦି ମୋ ହସ୍ତକୁ ଧରିବୁ, ମୁଁ ଆଜି ସାରା ସଂସାରରେ ଡିଣ୍ଡିମା ବାଜନା ବଜେଇ ଦେବି। ଆଉ କଣ ନା, ପଦ୍ମା ଯେ ନଦେଲେ ଠାବରେ ସଦା ସ୍ମରଣରେ ହେବ। ପଦ୍ମା ଯେ
ନଦେଲେ ଠାବରେ ସଦା ସ୍ମରଣରେ ହେବ।
ଆରେ ପଦା ଯେ ନଦେଲେ ଠାବରେ ସଦା ସ୍ମରଣରେ ହେବ।
ପଦ୍ମା ନେଲେ ଠାବରେ ସଦା ସ୍ମରଣରେ ହେବ।
ଆରେ ଘୁଞ୍ଚି ଯିବ କାମ ରଜାରେ, ସରୁ କର ଯା,
ସରୁ କର ଯା, ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ପ୍ରସନ୍ନତା ହୃଦୟ ଧରିରେ ଅଶରଣକୁ ଆଦରି।
ଅସମନକୁ ଆଦରିରେ, ଅଶରଣକୁ ଆଦରି।
ଆରେ ଗଦାଧର ସିଂହ ରଜାରେ ସରୁ କର ଯା, ସରୁ କର ଯା।
ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ଏହିପରି ବାଳି ପୁଣି କେତେ କଥା କଲା।
ସରୁ କର ଚାହିଁ ତୁ ଯାରେ, ସରୁ କର ଯା।
ତେଣୁ ବେଙ୍ଗବତୀ ପଛେ ପଛେ ଧାମନ ସେ କଲା।
ସରୁଟାଏ ଚାହିଁ ତୁ ଯାରେ, ସରୁ କର ଯା।
ଏଇଠି ଆଜ୍ଞା ହେଲା କଣ?
କଣ ହେଲା?
ଇଏ ତ ହେଲା ଯୁବକ, ସିଏ ହେଲା ଯୁବତୀ। ଉଭୟଙ୍କର ମଧ୍ୟରେ ଗୋଟାଏ ସଂଘର୍ଷ ହେଲା। କେମିତି ନା, ମାୟାଧର ମାନସିଂହ କହିଲେ, ପ୍ରେମ ଆଉ ଲଜ୍ଜା ୟାଙ୍କ ଭିତରେ ଗୋଟେ ସଂଘର୍ଷ ହେଲା।
ହଁ ହଁ
ବୋଲେ ଲଜ୍ଜା ପ୍ରେମ ଦୁହେଁ ବଳ ଟଣା ଟଣି ଲାଗି ସହଚରୀ ମନେ, ଓ ହାରି ପଳାଇଲା ଲଜ୍ଜା ଲାଜ ପାଇ ଜିଣିଲା ପ୍ରେମ ଏ ରଣେ। ଲଜ୍ଜା ଆଉ ପ୍ରେମ ମଧ୍ୟରେ ଗୋଟେ ସଂଘର୍ଷ ହେଲା। ଏଠି ଆଉ ଲଜ୍ଜା କାମ କଲାନି, ପ୍ରେମ ଆଜି ଜିଣି ଯାଇଛି।
ନା ନା।
ପ୍ରେମ ଯଦି ଜିଣି ଯାଇଛି, ବାଳି ସହିତ ବେଙ୍ଗବତୀ ସଂସ୍ପର୍ଶରେ ଆସିଛନ୍ତି। ଉଭୟଙ୍କ ମଧ୍ୟରେ ଗୋଟା ରତି ସଂଗ୍ରାମ ହୋଇଗଲା ରେ। ଭାଇ ଆମର ଗୋଟେ ଜିନିଷ ଭୁଲି ଯାଇଛନ୍ତି, ସେଇଟା କହିବା ଦରକାର। ଯୋଉ ବେଙ୍ଗବତୀର ପୂର୍ବଜନ୍ମଟା କ'ଣ ଥିଲା?
କଣ ଥିଲା?
ସେ ବେଙ୍ଗ କାହିଁକି ହେଲା, କିଏ ଅଭିଶାପ ଦେଇଥିଲା, ଏ କଥାଟା ଆମର ଗୋଟେ ଥିଲା ଗଣ୍ଠି।
ହଁ ହଁ
ତେଣୁ ସେ ଗଣ୍ଠିଟା ଆମେ ଆଜି ଖୋଲିଦେବା ଏଇ ଜାଗାରେ, ଏଇ କ୍ଷେତ୍ରରେ। ଆଜି ସମଗ୍ର ଓଡ଼ିଶାବାସୀ ମାନେ ଶୁଣିବାକୁ ପାଇବେ।
ଜାଣିବେ ସେ ବେଙ୍ଗୁଟା କିଏ?
ବେଙ୍ଗୁଟା କିଏ ଆଜ୍ଞା? ହେଇଛି କଣ?
କଣ?
ଦିନେ ଅମରପୁରେ ବସି ସକଳ ସୁରେ ସୁଧର୍ମା ସଭାକୁ ମଣ୍ଡାଇ ହେ। ଆରେ ଉର୍ବଶୀ ନୃତ୍ୟ ଗୀତ ସ୍ୱାର୍ଥ ଶ୍ରବଣ ନେତ୍ର ପୁରୁହୁତ ମାନସ ମୋହି ସେ ସେହି ସ୍ଥାନେ ଏକାଗ୍ର ଚିତ୍ତ ନୋହି ବ୍ୟଗ୍ର ଏକୁ ଆରେକ ଅନୁରାଗ। ଆରେ ଦଇବ ବସେ ତହିଁ, ଦଇବ ଦଇବ ବସେ ତହିଁ, ପ୍ରବେଶ ହେଲେ ଯାଇ, ଆରେ କାହୁ ନାରଦ ମହା ଭାଗ ହେ।
ବସେ ତହିଁ, ଦଇବ ବସେ ତହିଁ, ପ୍ରବେଶ ହେଲେ ଯାଇ।
ଆରେ କାହୁ ନାରଦ।
ହଁ।
ବସି ସକଳ ସୁରେ ସୁଧର୍ମା ସଭାକୁ ମନାଇ।
ହଁ।
ଦେବତା ମାନେ ଇନ୍ଦ୍ର ରାଜା ସମସ୍ତ 33 କୋଟି ଦେବତା ମାନଙ୍କୁ ଡାକି ଗୋଟେ ସଭାର ଆୟୋଜନ କରିଛନ୍ତି।
ହଁ।
ସଭାରେ ଉର୍ବଶୀ ନୃତ୍ୟ କରୁଛି।
ହଁ।
ଏ ଉର୍ବଶୀ ଏମିତି ନୃତ୍ୟ କରୁଛି, ସମସ୍ତେ ସେଇ ଉର୍ବଶୀକି ଲକ୍ଷ୍ୟ କରିଛନ୍ତି।
ଲକ୍ଷ୍ୟ କରିଛନ୍ତି।
ତା ଭିତରେ ପୁଲମା ବୋଲି ଗୋଟିଏ ଅପ୍ସରା, ସେ ଆଜ୍ଞା ନୃତ୍ୟ ଭଲ ଜାଣେ ନା।
ହଁ। ହଁ। ନା ନା।
ସେ ନୃତ୍ୟ ଜାଣେ ନା।
ନା ନା।
ତେଣୁ ସିଏ ଉର୍ବଶୀର ତାଳେ ତାଳେ ସିଏ ବାହାରେ ନୃତ୍ୟ କରୁଛି। ଯେବେ ବାହାରେ ନୃତ୍ୟ କରୁଛି, ଏଟା ତାଳ ତ ପାଇନି। ଯିଏ ତାଳ ନ ପାଇଛି ସେ କେବେ ହେଲେ ଗୀତ ବୋଲି ପାରିବ?
ନା ନା।
ତମେ ଦେଖୁନ, ତାଳଟା ଆଗ ନିହାତି ଦରକାର।
ହଁ।
ତେଣୁ ଯେତେବେଳେ ତାଳ ପାଇନାହିଁ ପୁଲମା, ସିଏ ବେଙ୍ଗ ଭଳି ଫଟ ଫଟ ହେଇ ଡେଉଁଛି ରେ। ସିଏ ଯେତେବେଳେ ବେଙ୍ଗ ଭଳିଆ ଡେଉଁଛି, ଏ ନାରଦ ଦେଖିଲେ। ନାରଦ ଯାଇ କହିଲେ ଇନ୍ଦ୍ର ଦେବତାକୁ, କହିଲେ ହୟ, ତମ ଦେବସଭାରେ ନୃତ୍ୟ ଚାଲିଛି, ସେକରେ କ'ଣ ହଉଛି ଜାଣିଛ?
କଣ ହଉଛି?
ଦେଖୁନ।
ଦେଖୁନ, ଗୋଟେ ଖତେଇ ହଉଛି।
ଦେଖିଲା ବେଳକୁ ଗୋଟେ ଖତେ ହେଉଛି କିଏ?
ଖତେଇ ହଉଛି କିଏ?
ସିଏ ପୁଲମା ଅପ୍ସରା ଖତେ ହେଲା ବେଳେ ନାଚୁଛି।
ହଁ।
ଯେତେବେଳେ ଏକଥାକୁ ଇନ୍ଦ୍ର ଦେବତା ଶୁଣିବାକୁ ପାଇଲେ, ଦେଖିଦେଲେ, କହିଲେ ଆରେ ଏ ଦେବସଭାରେ ଆମକୁ ଅପମାନିତ କରୁଛି।
ଦେଖିଲେ ତ ଶୁଣିବାକୁ।
ହଁ? ତେଣୁ ସେଇଠି ଇନ୍ଦ୍ର ତ ରାଗାନ୍ୱିତ ହୋଇଗଲେ। କହିଲେ ଦେଖ ପୁଲମା, ତୁ ଏ ଗୋଟେ ଏତେ ଦେବସଭାରେ ତୁ ଆଜି ଅପମାନିତ କରିଥିବାରୁ ତୋତେ ମୁଁ ଅଭିଶାପ ଦେଲି, ତୁ ଆଜିଠାରୁ ଗୋଟେ ବେଙ୍ଗ ହେବୁ ରେ। ତେଣୁ ସ୍ୱର୍ଗପୁର ନୁହଁ ତୋ ଲାଗି ଆଲୋହୀନ ପଗଭା, ମର୍ତ୍ତ୍ୟବାସିନୀ ତୁ ହୋଇବୁ ମୋର ସାପ୍ୟ ମାନି ଯା। କହିଲେ ତୋ ପାଇଁ ଆଉ ସ୍ୱର୍ଗପୁରରେ ସ୍ଥାନ ନାହିଁ।
ନା ନା।
ତୁ ଏବେ ବେଙ୍ଗ ରୂପକୁ ଧାରଣ କରି ତୁ ଯାଇ ମର୍ତ୍ତ୍ୟପୁରରେ ସେ ଉଦର ମନ୍ଦର ଋଷିଙ୍କ ଆଶ୍ରମ ରହିଥିବୁ।
ରହିବୁ।
ଯେଉଁଦିନ ତାଙ୍କ କ୍ଷୀର ଭାଣ୍ଡରେ ପଡ଼ି ତୁ କନ୍ୟା ହେବୁ, ତୋର ମୁକ୍ତିପଥ ସେଇଦିନ ଠାରୁ ଖୋଲିଯିବ ରେ। ଆଉ ସେହି ବେଙ୍ଗବତୀ ଆଜି ନବ ଯୌବନ ହୋଇଲା, ଆରେ ବାଳି ସଙ୍ଗତରେ ରତି ସଂଗ୍ରାମ କରିଲା, ଆଉ ବାଳି ଅରସରେ ସେହୁ ଗର୍ଭବତୀ ଜାଣ। ଆଉ ଏକଥାକୁ ଉଦର ମନ୍ଦର ଜାଣିଲେ ଟିପୁଣ। ଯେତେବେଳେ ଏତେ କଥା ହେଇଛି, ବାଳି ଔରସରେ ଆଜି ବେଙ୍ଗବତୀ ଗର୍ଭଧାରଣ କରିଛି।
ହଁ।
ବେଙ୍ଗବତୀ ଗର୍ଭଧାରଣ କରିଛି, ତାର ଆସ୍ତେ ଆସ୍ତେ ଗର୍ଭ ଲକ୍ଷଣ ଜଣାଗଲା।
ହଁ।
ତେଣୁ ଉଦର ମନ୍ଦର ଋଷି ଏ କଥାକୁ ଜାଣିଲେ।
ଜାଣିଲେ।
ଜାଣିକରି କଲେ କଣ?
କଣ କଲେ?
କଲାରେ ଝିଅ ଘିଅ ଆକୁ କେତେ ଦିନ ଆଉ ଘରେ ରଖିବା, ଉପଯୁକ୍ତ ବର ଦେଖି ବିବାହ ଘର କରିଦବା। ଆଉ ଏ କଥାକୁ ଋଷି ମନେ ବିଚାରିଲେ। କାହିଁକି କନ୍ୟା ବର ଏତେ ରୂପ, ମାତା ପିତା ପିତା ସୁତ ବାନ୍ଧବା କୂଳ ମିଥନ୍ତି ମିତନ ମିତନ ପୋକର ଜନା। ତେଣୁ କନ୍ୟା ଖୋଜେ ରୂପ ବର ଯୌବନ, ମା ଯେ ଦେଖନ୍ତି ଧନ ହୋ। ଜୟୀ ହୋଇଥିବେ ପଢ଼ାରେ ପଣ୍ଡିତ ବାପାଙ୍କର ଏଥି ମନ ହୋ।
ସେଇ ମନ।
ଏ କୂଳ ଗୌରବ ଉଡ଼ା ନହିଥିବ ମନାସନ୍ତି ବନ୍ଧୁ ଜନ ହୋ। ଆଉ ଦେଖ ହାରିଏ ଆନନ୍ଦେ ନାଚନ୍ତି ପାଇଲେ ହରି ଭୋଜନ ହୋ। ଯେତେବେଳେ ମନ୍ଦର ଉଦର ଋଷି ବିଚାର କଲେ, କନ୍ୟା ପାଇଁ ବର କିଏ ସେ ହବ?
କିଏ ସେ?
ଏଇ ସମୟର ଘଟଣା ହେଇଛି?
କଣ କଣ ହେଇଛି?
କଣ ନା ଦେବର୍ଷି ନାରଦ ଆସି ପହଞ୍ଚିଗଲେ। କେମିତି?
କେମିତି?
ନା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତ ଜ୍ୟୋତି
ଜଟା ଭସ୍ମ ଭୂଷିତେ ରେ ଭୋଲା, ଜ୍ୟୋତି ଜଟା ଭସ୍ମ ଭୂଷିତେ।
ଗୈରିକ ଶୃଙ୍ଗେ।
କରିଛି ବଦନ ସଭାକୁ,
କରିଛି ବଦନ ସଭାକୁ,
ଫଳିତ ସମଦୃଶେ ସନେ ଚନ୍ଦ୍ରେ ଚନ୍ଦ୍ରିକାରେ ଚନ୍ଦ୍ରେ
ଚନ୍ଦ୍ରିକା
ଚୟର ରେ ଚନ୍ଦ୍ରେ ଚନ୍ଦ୍ରିକା ଚୟର। ଦେବଦତ୍ତି ନାରଦ ଆସି ପହଞ୍ଚିଗଲେ। ପହଞ୍ଚି ସମସ୍ତ କଥା କହିଛନ୍ତି। ଉଦର ମନ୍ଦର ସମସ୍ତ କଥାକୁ କର୍ଣ୍ଣପାତ କରିଦେଇଛନ୍ତି। ହେ ବାହାଘର କଥା ଶୁଣିଲା ବେଳକୁ ଆଜ୍ଞା ଦେଖନ୍ତୁ, ଆମର ବିଚିତ୍ର ବାବୁ ଆଜି ଯାହା ହଉ ସୁନ୍ଦର ଭାବରେ ପାଲା ପରିବେଷଣ କରିଛନ୍ତି। ତେଣୁ ଗୋଟିଏ ଜିନିଷ, ଏଇ କାମଦି ଏଇ ପଦକୁ ଆଉ ଗୋଟିଏ ପଦ ଏମିତି କରି ଗାଇବା ଥାକରେ ଏଇଟା ମୁଁ ତାକୁ ଗୋଟେ ଗଣ୍ଠି ପକେଇଦେଲି। ଏଇ ପଦ ମିଶେଇ ଆଉ ଗୋଟେ ପଦ ସେ ଗାଇବେ, ଏଇଟା ତାଙ୍କର ହେଲା ଗୋଟେ ଗଣ୍ଠି। ଏ ଗଣ୍ଠି ଆସି ଯେ ଉତ୍ତର କରିବେ। ବ୍ରଜ କୌତୁକ ଜନ ଏବେ ଶୁଣିଲେ ଦେଇ ମନ, ଆଉ ଥାକ ଏବେ ଆସି ମୋର ଏବେ ହେଲା ପରିପୂର୍ଣ୍ଣ। ଆଉ ଦ୍ୱିତୀୟ ଥାକରେ ବିଚି ବାବୁ ଆସିବେ ଯେ ତହିଁ, ଆଉ ଏହିଠାରୁ ପୁରାଣକୁ ନେବେ ସେ ଆଗେଇ। ଆଉ ସମସ୍ତଙ୍କୁ ଦୟା କରିଥିବେ ସତ୍ୟନାରାୟଣ, ଆଉ ଦୟା କରିଥିବେ ପ୍ରଭୁ ରାଜୀବ ଲୋଚନ।
ବର୍ତ୍ତମାନ ମଞ୍ଚକୁ ଆସିବେ ଗାୟକ ପ୍ରବର ବିଚିତ୍ର କୁମାର ନାୟକ। ସେ କ'ଣ ଆନନ୍ଦ ଆମକୁ ଦେବେ, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବା। ମଞ୍ଚକୁ ଆମନ୍ତ୍ରଣ କରିବା, ଆସନ୍ତୁ ବିଚିତ୍ର କୁମାର ନାୟକ ଆଉ ମାନଗୋବିନ୍ଦ ରାଉତ ବର୍ତ୍ତମାନ ଦର୍ଶକ ଦରବାରକୁ ଫେରି ଆସନ୍ତୁ।
ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ, ଖେଳା ଲୋଳା ଖଞ୍ଜନାଖି କିରେ, ଖେଳା ଖେଳା ଲୋଳା ଖଞ୍ଜନାଖି କିରେ, ଖେଳା କି ସାହସ କଲୁ ରେ। ଖରବ ହୋଇ ସୁର ତରୁ, ଖରବ ବାଛିଲୁ ରେ, ନିଜ ନିଜ କିରେ କେଦାରେ ବାଞ୍ଛିଲୁ ରେ ଖରା। ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ସିଦ୍ଧାର୍ଥ ଭଗତୀ ଚ୍ୟାନେଲରେ ଉପଭୋଗ କରୁଥିବା ସତୀ ସାବିତ୍ରୀ ସ୍ୱରୂପା ମାତୃକଳପା ଭଗିନୀ କଳପା ସ୍ନେହମୟୀ ସନ୍ତାନ ବତ୍ସଳା,
ବେଶ ଆଜ୍ଞା,
ଏ ଯୁଗର ଭବିଷ୍ୟତର ନାୟକ କୁନାକୁନି ପୁଅ ଝିଅ ତଥା ସମସ୍ତ ଗୁଣୀ ଜ୍ଞାନୀମାନ।
ଠିକ କଣ କଣ ହଉ ହଉ।
ମୁଁ ଏ କଥା ଏ କିଶୋର ଚନ୍ଦ୍ରାନନ୍ଦ ନନ୍ଦ ଚମ୍ପୁରୁ କେବେ ଗାଇନଥାନ୍ତି।
ନାଇଁ।
କାହିଁକି?
କାହିଁ ଗାଇଲେ?
ମୋ ବରଣ୍ୟ ବଡ଼ ଭାଇଙ୍କୁ ପୂଜ୍ୟ ପୂଜାରେ କିଛି ବ୍ୟତିକ୍ରମ କରିନଥିଲେ।
ନାଇଁ।
ସେ ଗୋଟେ ପଦ ଗାଇଲେ ନା, କିଛି ଜାଣୁନ ହବା ଗୁଟା, ଖାଲି ତୁଛାକୁ ହେଉଛ ରାଗୁଟା।
କଣ?
ଠାକୁର ମାଛକୁ ରାନ୍ଧିନ ଜାଣିଣ, ମିଶେଇ ଦେଉଛ ଶାଗୁଟା। ତା ଗାଇବାର ଯଥାର୍ଥ କଣ?
କଣ?
ଉଦାହରଣ, ଭଲ ବଳଦ ଯୋଡ଼ିଏ କିଣିବା,
ବେଶ।
ଜୁଆଳି ପକେଇ ଭଲ ଗର କାଠଟିଏ ଲଗେଇବା।
ହଉ।
ଯଦି ଗୋଟିଏ ବଳଦ କାନ୍ଧରୁ ଜୁଆଳି ଖସେଇ ରହିଲା, ଆଉ ଗୋଟିଏ ବଳଦ କଣ ସେ ଭାରି କାଠ ଟାଣିବ କି? ଓଲା ଭାଇ, ତୁମ ବୁଦ୍ଧି ପଡ଼ିଗଲା ଜଣା ହେ, ଭାଇ ତୁମ ବୁଦ୍ଧି ପଡ଼ିଗଲା ଜଣା ହେ, ମିଛରେ ହେଉଛ ବଣା। ଜଡ଼ା ସୋରିଷକୁ ଘଣାରେ ନ ଭରି ମିଶାଇ ଦେଲଟି ଚଣା। ତେଲି ଘର ଘଣାରେ ସୋରିଷ ଜଡ଼ା ତିଳ କହିଲେ ରାଶି ପକେଇଲେ ପେଡ଼ିଲେ ତେଲ ବାହାରିବ।
ଜଡ଼ା ତେଲ ବାହାରିବ।
ସେଠି କଣ ଚଣା ଏବଂ କୋଳଥ ପକେଇଲେ ତେଲ ବାହାରିବ କି? ମୋ ଭାଇ ଗୋଟିଏ ପ୍ରଶ୍ନ ଦେଇଥିଲେ ଭଲ ହେଇଥାନ୍ତା।
କଣ?
ଦେଇଛନ୍ତି।
ଗୋଟେ କାମଦି ରାଗରେ। ନାଇଁ, ହଉ, ଆଗକୁ ଅଛି।
ହଉ।
ବିଷୟ ପ୍ରସଙ୍ଗରେ ଯିବା। ତେଣୁ ଏଠି ଯେତିକି ବେଳେ ଜଳଘାଟରେ ଦେଖିଛି କିଷ୍କିନ୍ଦା କଟକର ରାଜା ବାଳି।
ବାଳି ଯେତେବେଳେ ଦେଖିଲା,
ଏ ରାକ୍ଷସ ରାଜାର ତୁଣ୍ଡ ଯେତିକି ବେଳେ ବାରି ଦେଇଛି କିଏ? ବେଙ୍ଗବତୀ।
ଆଜ୍ଞା।
ଚାହିଁଲା, ଏଣିକି ତେଣିକି ଚାହୁଁଛି, ପଳେଇ ଯାଉଛି। ସେ ତୁଠରେ କିଏ?
କିଏ?
ନା ବାଳି।
ବାଳି।
ଏ ତୁଠରେ ଗାଧଉଛି ବେଙ୍ଗବତୀ ପଳେଇ ଯାଉଛି।
ବେଙ୍ଗବତୀ।
ଏ ରାକ୍ଷସ ରାଜାର କଣ୍ଠସ୍ୱର ବାରି ଡାକୁଛି।
କଣ?
କେମିତି?
କିଏ?
କେମିତି ଡାକୁଛି ବାଳି?
ବାଳି ଦେଖୁଛି। କଲେ ଭେଣ୍ଡା ମନ ଲୋଭାରେ, ନା ଭଣ୍ଡା ମନ ଲୋଭାରେ, ଭଣ୍ଡା ମନ ଲୋଭାରେ, ମଣ୍ଡାଉର ଜାଗୋରି ଭେଣ୍ଡା ମନ
ଲୋଭାରେ, ମଣ୍ଡାଉର ଜାଗୋରି ଭେଣ୍ଡା ମନ ଲୋଭାରେ।
ସରୁ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ସରୁ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ଏ ସରୁ ମଧ୍ୟମାକୁ ଯେ ଭଣ୍ଡା ପାଇବ,
ସରୁ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ରଖିଥିବ ତାକୁ ଭଣ୍ଡାରେ ଭରି। କହିଲା ରେ ଭେଣ୍ଡା ମନ ଲୋଭା, ମଣ୍ଡାଉ ରଜା ଗୋରି, ତୋତେ ମୁଁ ପାଇବା ପାଇଁ କେତେ ଆଶା ରଖିଛି।
ଗୋରି, ଆଜ୍ଞା।
ପଶ୍ଚାତ ଭାଗରେ ଦୌଡୁଛି। ଇଏ ଗଲେ ଜଗନ୍ନାଥ ବେହେରା।
କଣ?
ଆଚ୍ଛା।
ଇଏ ଲେଖିଲେ, ଜଣେ କବି ଗଲେ, ଆଉ ଜଣେ କବି।
ଜଗନ୍ନାଥ ବେହେରା।
ଆଉ ଜଣେ।
ବାଳି ଡାକୁଛି, କହିଲା ରହିଯା ମୋ ବନ୍ଧୁ ରହିଯା ରେ, ହସି ପଦେ କଥା କହିଯା ରେ।
ରହିଯା ମୋ ବନ୍ଧୁ ରହିଯା ରେ, ହସି ପଦେ କଥା କହିଯା ରେ।
ଏ ଅରୁଣ ଧରି ତରୁଣାଙ୍ଗୀ ବାଳା,
ଅରୁଣା ଧରି ତରୁଣାଙ୍ଗୀ ବାଳା,
ନା ମୋ ଠାରେ କରୁଣା ବହିଯା ରେ, ରହିଯା ମୋ ବନ୍ଧୁ ଏ ହସି ପଦେ କଥା
ରହିଯା ରେ, କହିଯା ରେ, ରହିଯା ମୋ ବନ୍ଧୁ ରହିଯା ରେ।
କହିଲା ରେ ଅରୁଣ ଧରି, ଅରୁଣ କହିଲେ ସୂର୍ଯ୍ୟ, ବାସବ ଦିଗରେ ସୂର୍ଯ୍ୟ ନାରାୟଣ ଉଦିତ ବେଳେ ଯେଉଁ ଲାଲ ଟକଟକ ବର୍ଣ୍ଣ, ତୋର ଅଧର କି ତୋର ଓଷ୍ଠ, ତୋ ଓଷ୍ଠ ଦେଖି ମତେ ଲୋଭ ଲାଗୁଛି।
ବେଶ। ଯା, ଯା।
ଅରୁଣ ଧରି ତରୁଣାଙ୍ଗୀ ବାଳା, ମୋ ଠାରେ ଟିକେ କରୁଣା ବହିଯା। ଅବଳା ଦୁର୍ବଳା ନାରୀଟା ପଛରୁ ଚାହୁଁଛି, ଭୟରେ ପଳେଇ ଯାଉଛି।
ଆଜ୍ଞା।
ଏଠି କହିଲା କନ୍ୟାଟି ଆଉ ବହୁ ଅଳଙ୍କାର ଦେବାନି।
ନାଇଁ।
କହିଲେ ବୃକ୍ଷ କୁଳାଙ୍ଗାର ମୋ ପାଶୁ ଯା ଯା,
ବୃକ୍ଷ କୁଳାଙ୍ଗାର ମୋ ପାଶୁ ଯା ଯା, ମୋ ପାଶୁ ଯା ଯା, ବୃକ୍ଷ କୁଳାଙ୍ଗାର ମୋ ପାଶୁ ଯା ଯା,
ବୃକ୍ଷ କୁଳାଙ୍ଗାର ନହିଲେ ପାଇବୁ ଉତ୍ତମ ସଜା,
ନହିଲେ ପାଇବୁ ଉତ୍ତମ ସଜା,
ବହୁବାର କ୍ଷମା ଦେଉଛି ତୋତେ,
ବହୁବାର କ୍ଷମା ଦେଉଛି ତୋତେ,
ଆଜି ଦଗ୍ଧ ହେବୁ ମୋ ନେତ୍ର ପଥେ,
ଆଜି ଦଗ୍ଧ ହେବୁ ମୋ ନେତ୍ର।
କହିଲେ ଜାଣିଥା ରାକ୍ଷସ ରାଜା, ମନେ ରଖ, ମୁଁ ଗୋଟେ ପରାଧୀନା, ମୁଁ ଗୋଟାଏ ନାରୀ ଜୀବନ, ମୁଁ ଗୋଟାଏ ଅବଳା ଦୁର୍ବଳା, ମୋତେ ତୁମେ ନା ତୁ ମୋ କଥାରେ ରାଜି ହେଇଯା।
ପରାଧୀନ ନାରୀ।
ବାଳି କହୁଛି, ମୋ କଥାରେ ରାଜି ହେଇଯା, ତୁ କିଷ୍କିନ୍ଦା କଟକର ପାଟରାଣୀ ହୋଇ ରହିବୁ।
ନାଇଁ,
ନାରୀଟି ହାତ ଯୋଡ଼ିଦେଲା, କହିଲା ମୁଁ କେବେ ନିଜସ୍ୱ ମୋଠି କିଛି ନାହିଁ, ମୋର ଋଷି ଅଛନ୍ତି, ତାଙ୍କ ନିକଟକୁ ଯାଇଛି ବାଳି ଭାଇ, ସେଠି ଯାଇ ମାୟାରେ ମାୟାବୀ ରାକ୍ଷସ ଶିଷ୍ୟତ୍ୱ ଲାଭ କରି ସେଇ ଆଶ୍ରମରେ ରହିଛି। କିଛି ଦିନ ଯାଇଛି, ନିଆଁ ପାଖରେ ଘିଅ ରହେ ନା।
କଣ ହେଲା? ନା, ତରଳି ଯିବ ନା ଆଉ, ତରଳି ଯିବ।
କଲେ ପ୍ରେମ ନ ଜାଣଇ ଜାତୀୟ ଜାତି ଲୋ, ପ୍ରେମ ନ ଜାଣଇ ଜାତି କୂଳ ଗୋତ୍ର ବୁଡ଼ାଇ ଦିଏ ସେ ପିଇ ଦେଲେ ପ୍ରୀତି ମଦ। ପ୍ରେମ ଗୋଟିଏ ଜିନିଷ, ଜାତି କୂଳ ଗୋତ୍ର ସବୁ ବୁଡ଼େଇ ଦିଏ। କିଛି ଦିନ ଯାଇଛି, ଉଭୟଙ୍କର ପାପ ସମ୍ପର୍କ ହେଲା। ମଙ୍ଗଳବାରେ କନ୍ୟା ରହିଛି, ଏ ବେଶ୍ୟାବୃତ୍ତି କରିବ, ତେଣୁ ପାପ ଗର୍ଭ ଯେତିକି ବେଳେ ରହିଲା ଋଷି ମାଣ୍ଡବ୍ୟ ଜାଣିଲେ। କହିଲେ ରେ ବାଳି କି ପରାମର୍ଶ ଦେଲେ, କହିଲେ କିଷ୍କିନ୍ଦା କଟକର ରାଜା ବାଳି, ତୁମେ ଯାଅ ବରବେଶ ହୋଇ ଆସ, ତୁମ ସହିତ ମୁଁ କନ୍ୟାଦାନ କରିବି। ଏ କଥା ଜାଣିଲେ ପୁଣି କଳିଆ ନାରଦ ଆନନ୍ଦ ମନରେ ଲଙ୍କା ଚଳାଇଲେ ପାଦ। ଲଙ୍କାରେ ଯାଇ ପ୍ରବେଶ ହୋଇଛନ୍ତି ଦେବରଷି ନାରଦ। କଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଆଉ ଗୋଟିଏ ପଦ ଲେଖିଲେ, କଲେ କଳି ଖୋଜୁଥାନ୍ତି ନାରଦ ମୁନି,
କଳି ଖୋଜୁଥାନ୍ତି ନାରଦ ମୁନି,
ବେଶା ଖୋଜୁଥାନ୍ତି ନାଗର ମଣି,
ବେଶା ଖୋଜୁଥାନ୍ତି ନାଗର ମଣି।
କଳି ଖୋଜି ବୋଲୁଥାନ୍ତି କିଏ ନା ନାରଦ। କଲେ ଲୋଭି ଖୋଜୁଥାନ୍ତି ଧନର ଖଣି,
ଲୋଭି ଖୋଜୁଥାନ୍ତି ଧନର ଖଣି,
ମଳୁ ଖୋଜୁଥାନ୍ତି କାକର ପାଣି, ଅଳି ଖୋଜୁଥାନ୍ତି ଫୁଲ, ବୁଢା ଖୋଜୁଥାନ୍ତି ନାତି ନାତୁଣୀଙ୍କୁ, ଶାଳୀ ଖୋଜୁଥାନ୍ତି ଗେଲ। କଳି ଖୋଜି ବୁଲୁଛନ୍ତି ନାରଦ। ଲଙ୍କା କଟକରେ ଲଙ୍କାଧିପତି ରାବଣ ନିକଟରେ ପହଞ୍ଚିଲେ। ରାବଣ ଜଳଘଟି ଧରି ଜଳଘଟ ଧରି ପାଦ ଧୌତ କଲା। କହିଲା ହେ ରାବଣ, ମୁଁ ତ ଅପବିତ୍ର ଲଙ୍କା କଟକରେ ଜଳ ସ୍ପର୍ଶ କରିବିନି।
କାହିଁକି?
ନା ଅପବିତ୍ର
କଣ ଅପବିତ୍ର?
ନା ସବୁ ଅଛି, ଧନ ସମ୍ପଦ ବହୁଳ,
ସବୁ ଅଛି। ଗୋଟିଏ ରତ୍ନର ଅଭାବ ଅଛି।
ଆପଣମାନଙ୍କର ଭଞ୍ଜ।
ଭଞ୍ଜ ଆଉ କେମିତି ଲେଖିଲେ?
ହଁ, କଲେ କ୍ଷିତି ଥିଲେ ନରପତି ଶୋଭା ପାଏ, ନା ରାତ୍ର ଥିଲେ ଚନ୍ଦ୍ର
ଆରେ ରାତ୍ର ଥିଲେ ଚନ୍ଦ୍ର ଉଜାଳା,
ରାତ୍ର ଥିଲେ ଚନ୍ଦ୍ର
ଉଜାଳା,
ସରୋବରେ ପଦ୍ମ ଥିଲେ
ମଞ୍ଜୁଳା, ସରୋବରେ ପଦ୍ମ ଥିଲେ ମଞ୍ଜୁଳା,
ଏହି ମୋତି ଘେନି ଯୁବତୀ କତିରେ ଯୁବା ଥିବାର ମଙ୍ଗଳ
ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ,
ଲଭିନୀ ବଲ୍ଲଭୀ ସୁରସା ସମ୍ପଦ ଥାଇ ହେ
ବଗିଚା,
ହେ ନୟନ ନଥାଇ
ଦେବ ଦର୍ଶନ, ନୟନ ନଥାଇ
କିରେ ହେ କରିବା ଉପହାସ
ରେ।
ନାରଦ କହୁଛନ୍ତି
ଆଜ୍ଞା।
ସ୍ୱର୍ଣ୍ଣମୟ ଲଙ୍କା କଟକରେ ତୋର ଗୋଟିଏ ଅଭାବ।
ଅଭାବ ଗୋଟିଏ ଅଛି।
ଅଛି।
ନାରୀ ରତ୍ନର ଅଭାବ।
ଏଇଠି କହିଛନ୍ତି, ବତାଓ ହେ, ବତାଓ ହେ ପିତାମହ, ମୋତେ ମୁକୁତି ବାଟ କିପରି ପାଇବି ନାରୀ ରତ୍ନର ଯେ ଭେଟ। ନାରଦଙ୍କ ପାଦ ତଳେ ଲଙ୍କାଧିପତି ରାବଣ ପାଦ ତଳେ ପଡ଼ିଲେ। କହିଲେ, ରାବଣ, ତୁ କାଳ ବିଳମ୍ବ କରନା।
କଣ କରିବି?
କିଷ୍କିନ୍ଦାର ରାଜା ବାଳି ଯାଇଛି।
ଆଜ୍ଞା।
ମାଣ୍ଡବ୍ୟ ଆଶ୍ରମରେ ଜଣେ ବେଙ୍ଗବତୀ ନାମକ କନ୍ୟା ଅଛି, ସେ ବିବାହ ହେବା ପାଇଁ ବର ବେଶ ହେବାକୁ ଯାଇଛି। ତୁ ଗୋଟେ କାମ କର, ଛଦମ ବେଶରେ ବା ମାୟା ବେଶରେ ବାଳି ରୂପ ଧାରଣ କରି ଯାଇ ବେଙ୍ଗବତୀକୁ ବିବାହ କରି ପଳେଇ ଆସ। କହିଲେ, ରାବଣ, ସମୟ ବଡ଼ ବଳବାନ, ତୁ ଶୀଘ୍ର ଯାଅ। ଛଦମରେ ରାବଣ ବାଳି ବେଶ ଧାରଣ କରି ଯାଇ ମାଣ୍ଡବ୍ୟ ଆଶ୍ରମରେ ପହଞ୍ଚିଛନ୍ତି।
ହଁ। ଆଜ୍ଞା। ବେଶ ବେଶ।
ଋଷି ତା ଜାଣିପାରିଲେନି।
ନା ନା।
ଧର୍ମବେଦୀ ଉପରେ ବୈଦିକ ରୀତିରେ ଏ ଅଗ୍ନିକୁ ସାକ୍ଷୀ ରଖି କନ୍ୟାଦାନ କଲେ।
ହଁ।
କିଷ୍କିନ୍ଦାର ରାଜା ବାଳି ପଛରେ ବରବେଶ ହୋଇ ସୈନ୍ୟ ସେନା ଯୋଗାଡ଼ କରି ଆସି ପଛରେ ପହଞ୍ଚିଲା ବେଳେ ରାବଣ ନେଇ ପଳେଇଲାଣି।
ଆଜ୍ଞା। ଓ ଗଲାଣି, ନେଇକି ପଳେଇଲା ରେ।
ଗଲାଣି। ଏଠି ଋଷି କହିଲେ କି ଏବେ ତ କନ୍ୟାକୁ ବିବାହ ହେଇ ନେଇଗଲ, ପୁନର୍ବାର କାହିଁକି ଆସିଲ?
ନା ନା, ମୁଁ ଆସିନି ଆଜ୍ଞା, ମୁଁ ଆସିନି, ମୁଁ ଏବେ ଆସିଲି।
ମାଣ୍ଡବ୍ୟ ନଖ ଦର୍ପଣ ଦେଖି ଜାଣିଲେ ଯୋଗ ବଳରେ।
ଆଚ୍ଛା।
କହିଲେ, ହେ ବାଳି, ସେ ଛଦ୍ମ ବେଶରେ ରାବଣ ତୁମକୁ ନାରୀକୁ ବିବାହ କରି ପଳେଇଛି।
ହଁ। ଆଚ୍ଛା, ଏଡ଼େ ସାହସ।
କିଷ୍କିନ୍ଦାର ରାଜା ବାଳି ଚିତ୍କାର କଲା।
ହଁ, ଠିକ ଅଛି।
କଲେ, କୁକୁର ଓଟାରି ନେଇଛି ଆଜି ସିଂହ ଘରଣୀ, ଆଜି ମୋଡ଼ି ଦେବୀ ମୁଣ୍ଡଟା ଦଳି ଲଙ୍କା ଧରଣୀ। ଯଥା ଜାଗାରେ ତଥା ଅଳଙ୍କାର।
ଆଉ
ଭକ୍ତ ପ୍ରହ୍ଲାଦ ନାଟକରେ ଲେଖିଛନ୍ତି ଗାୟକ କେଶରୀ ଉଦୟନାଥ।
ଶିରୋମଣି ବେଶ।
ଏଠି ବାଳି କହୁଛି, ଏ କୁକୁରଟା ହୋଇ ଏ ସିଂହର ଘରଣୀଟାକୁ ନେଇଯାଇଛି,
କଣ? ନେଇ ଯାଇଛି ରେ।
କେମିତି?
ଆଜି ମୋଡ଼ି ଦେବି ତା ମୁଣ୍ଡଟା, ଏ ଲଙ୍କା କଟକକୁ ଦଳି ଧୂଳି ଶ୍ରାତ କରିବି।
ସେଇ ଜାନକୀ ବନ
କଲେ, ଆଲୁଅ ଦେଖିଲେ ଭାଲୁ ବାପୁଡ଼ା, ଆଲୁଅ
ଆଲୁଅ ଦେଖିଲେ ଭାଲୁ ବାପୁଡ଼ା,
କିରେ ବଲୁଅ ଦେଖିଲେ ମାଙ୍କଡ଼ ବୁଢା,
ବଲୁଅ ଦେଖିଲେ ମାଙ୍କଡ଼ ବୁଢା,
ଏ ଦାଲୁଅ ଦାଲୁଅ ଜନ୍ତି ପଳାଇ,
ଆଲୁଅ ଡାଲୁଅ ରାତି ପଳାଇ,
ଏ ଗାଲୁ କରୁଅଛୁ ଏଠାରେ ରହି,
ଗାଲୁ କରୁଅଛୁ ଏଠାରେ ରହି,
ଓଲୁଅ ବଣ ସାରୁ ବଣ ସାରୁ କୁହ ନାରେ ଓଲୁଅ ବଣ
ବଣ ସାରୁ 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 କୁହନାରେ ଅଲୁଅ ବଣ ସାରୁ।
ବାଏକେ ନା ତରକାରୀକୁ ଯୋଗ୍ୟ ହୋଇବୁ ସିନାରେ ଓଲୁଅ। ବାଳି କହୁଛି ନା, ତୁ ଜାଣିନା ମୋତେ।
ନା ନା,
ଉଭୟ ଭିତରେ ଯାଇ ବାଟରେ ପହଞ୍ଚି ନେଇକି ଯାଉଛି,
ହଉ ହଉ,
ହଁ, ଆଚ୍ଛା ଆଚ୍ଛା।
ଉଭୟ ଭିତରେ ସାକ୍ଷାତ, ଉଭୟଙ୍କ ଭିତରେ ଯୁଦ୍ଧ।
ଯୁଦ୍ଧ ହେଲା
ଆପଣମାନଙ୍କର ମଥୁରା ମଙ୍ଗଳ ବହି
କଣ?
ହଁ,
କବି ହେଲେ ଭକ୍ତ ଚରଣ ଦାସ।
ସିଏ କଣ କହିଲେ?
ବେଶ।
ଗୋଟିଏ ପଦ ଛାନ୍ଦ ଭାଇ।
ହଉ ହଉ ହଉ,
ଏଇ ଛାନ୍ଦରେ ତ ଆଜି ମୁଣ୍ଡ ମୋଡ଼ା ହବ, ଆଉ ମୁଣ୍ଡ ମୋଡ଼ା ହବ ଏଇ ଛାନ୍ଦରେ।
ଓଲେ ବାହେ ଭିଡ଼ା ଭିଡ଼ି।
ଏଇଠି ଆସିଲା ପୁଅ ଗଣ୍ଠି ଗଣ୍ଠିର ଉତ୍ତର।
ଆଗ କାଳରେ ମଲ୍ଲ ଯୁଦ୍ଧ ଯେଉଁଟାକୁ କହନ୍ତି, ଏଠି ଶସ୍ତ୍ର ଅସ୍ତ୍ର ଦରକାର ନାହିଁ, ଶରୀର ଭିତରେ ଯୁଦ୍ଧ।
ଆଜ୍ଞା, ହଁ ହଁ। ନାଇଁ।
ଯା
କଲେ ବାହେ ଭିଡ଼ା ଭିଡ଼ି ନା ମୁଣ୍ଡେ କୋଡ଼ା କୋଡ଼ି ନା ହିଆକୁ ହିଆ କିରେ ହିଆକୁ
ହାରତେ ହାରତେ।
ଆରେ ହିଆ କହିଆ
ହେ ଜାନୁକୁ ଜାନୁ ପାଦକୁ ପାଦ ଛନ୍ଦି କିରେ ଜାନୁକୁ ଜାନୁ ପାଦକୁ ପା ହେ ପଡ଼ି ଉଠି କିବା ହେ କିରେ ନାସିକା କିରେ ପବନ କି ଅବା ବତାସ କିରେ ନାସିକା କିରେ ପବନ କି ଅବା ହେ ଅଙ୍ଗକୁ ଅଙ୍ଗ ଠେ ଷାଠେସି ହୁଅନ୍ତେ କିରେ
ଅଙ୍ଗକୁ ଅଙ୍ଗ
ମଲ୍ଲଯୁଦ୍ଧ ହେଇଛି, ବାହେ ଭିଡ଼ା ଭିଡ଼ି, ମୁଣ୍ଡେ କୋଡ଼ା କୋଡ଼ି, ହିଆକୁ ହିଆ ପ୍ରହାର, ଜାନୁକୁ ଜାନୁ, ପାଦକୁ ପାଦ ଛନ୍ଦି,
ହଁ ହଁ, ଭିଡ଼ି, ପ୍ରହାରନ୍ତି,
ଏମିତି।
ହଁ, ପଡ଼ି ଉଠିକି ବା ଗଡ଼ନ୍ତି, ନାସାକୁ ନାସା ସହିତ ଉଭୟ ଯୁଦ୍ଧ ହେଇଛି।
ରହ ତୋ
କହିଲା ରେ, ଯାହା ପାଇଁ ଯୋଉଥିପାଇଁ ଆମେ କାହିଁ ସଂଘର୍ଷ?
ପାଇଁ ହଉ ହଉ।
ସିଏ କହୁଛି ମୋର ନାରୀ, ରାବଣ କହୁଛି ମୁଁ ବିବାହ କରିଛି, ସିଏ କହୁଛି ଗୋଟିଏ ପାଖ ଅଙ୍ଗ,
ମୋର ସ୍ତ୍ରୀ। ମୁଁ ତାକୁ ଭଲ ପାଇଥିଲି, ସେ ମୋ ସ୍ତ୍ରୀ।
ଗୋଟିଏ ପାଖର ହସ୍ତ, ବାଳି ଗୋଟିଏ ପାଖର ହସ୍ତ।
ରାବଣ ଗୋଟିଏ ପାଖ ଧଇଲା, ବାଳି ଗୋଟିଏ ପାଖ ଧଇଲା।
ବେଙ୍ଗବତୀ କି ଦୁଇ ରଥି ଧରିଛନ୍ତି।
ଭିଡ଼ିଲେ ତ ନାଇଁ, ସେ ମୋ ସ୍ତ୍ରୀ।
ମୋ ସ୍ତ୍ରୀ ତ। ନା ନା, ମୋ ସ୍ତ୍ରୀ।
ଏ
ମୋ ସ୍ତ୍ରୀ।
ଉଭୟ ପାଖ ଭିଡ଼ା ଭିଡ଼ି କରୁ ଦୁଇ ଫାଳ ହେଲା କନ୍ୟା। କେତେ କେତେ ପୁଣି ଲୀଳା କରୁଛନ୍ତି ସେହି ପ୍ରଭୁ ନନ୍ଦ କାହ୍ନା। ଗର୍ଭରେ ଥିଲା ସନ୍ତାନ ବାପା ମାନ, ସେ ନାରୀଟି ଯେତିକି ବେଳେ ଦୁଇ ଫାଳ ହୋଇଛି, ଗର୍ଭରେ ଥିଲା ସେ ସନ୍ତାନ ବାଳ ଦୁଇ ଫାଳ ହେଲା।
ମାନେ
ଯେତେବେଳେ ଉଭୟଙ୍କର ଯୁଦ୍ଧ କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି କରିଲେ ବାରେ ବିଚାର, ଏଭଳି ଯୁଦ୍ଧ ହୋଇଲା ପୁଣି ରହିବ କି ସତେ ସଂସାର?
ହେଲା,
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ ବିଚାର ପଡ଼ିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଛନ୍ତି।
ଆସିଲେ।
ରାବଣ କହୁଛି ମୋର କନ୍ୟା, ବାଳି କହୁଛି ମୋର କନ୍ୟା।
ସ୍ତ୍ରୀ।
ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଚାର କଲେ।
ହଁ, କିରେ, ସଂସାର କଣ ଗୋଡି ବାଟି ହେଇଯିବ?
ହଁ।
ୟାଙ୍କ
କହିଲେ ବୈଦିକ ରୀତିରେ ଅଗ୍ନିକୁ ସାକ୍ଷୀ ରଖି ଯଦି ବିବାହ କରିଛନ୍ତି ଲଙ୍କାଧିପତି ରାବଣ, ତାକୁ ଜୀବନ୍ୟାସ ମନ୍ତ୍ରରେ କମଣ୍ଡଳରୁ ଜଳ ସିଞ୍ଚି ବ୍ରହ୍ମା ବିଚାର କରି ସୃଷ୍ଟି କଲେ।
ହେଲା।
କନ୍ୟାକୁ ଦେଲେ ରାବଣକୁ।
ହଁ ହଁ।
ଆଚ୍ଛା।
ସେଇଦିନ ଠାରୁ କହିଲେ ତୁ ମନ୍ଦ କର୍ମ କରିଛୁ, ଏ ବେଙ୍ଗବତୀ ନାମ ଲୋପ ପାଇଲା।
କଣ?
ଉଦର କହିଲେ ପେଟ, ତୁ ମନ୍ଦ କର୍ମ କରିଛୁ ଉଦରରେ, ତୋର ଆଜିଠାରୁ ନାମ ହେଲା ମନ୍ଦୋଦରୀ।
ପେଟ। ମନ୍ଦ ଉଦରରୁ।
ଏଠି ଯେତେବେଳେ ଜୀବନ୍ୟାସ ପାଇଛି ମନ୍ଦୋଦରୀ, ସେ କହୁଛି ମୁଁ ମା ଜୀବନ, ଏ ପିଲାଟା ଜୀବଦାନ ଦେଇ ହେ ବେଦବର ପ୍ରଜାପତି ମୋତେ ଦିଅନ୍ତୁ। ବାଳି ହାତ ଯୋଡ଼ି କହିଲା ମୋ ଔରସରୁ ଯେହେତୁ ଜନ୍ମ, ମୋ ପିଲା।
ଇଏ ମୋ ପିଲା,
ବ୍ରହ୍ମା ଏବେ ବିଚାର କଲେ, ଦୁଇ ଗୋଟି ସନ୍ତାନ କଲେ, ଗୋଟେ ମାଟିର ପିତୁଳା କରି, ଯେମିତି ବିନ୍ଧାନୀ ଘରର ପୁଅ ସରସ୍ୱତୀ ଗଣେଶ ଦୁର୍ଗା ମୂର୍ତ୍ତି କରୁଛନ୍ତି, ସେଇଭଳି ଗୋଟେ ପୁଅ ମୂର୍ତ୍ତି କରି ଦୁଇ ଫାଳ କରି, ଏ ସନ୍ତାନ ଫାଳରେ ଯେ ସେ ଜି କଟା ସନ୍ତାନ ଫାଳରେ
କଣ? ହଁ ହଁ,
ଆଚ୍ଛା,
ଦୁଇ ଗୋଟି ସନ୍ତାନ ସୃଷ୍ଟି କଲେ।
ହଉ ହଉ।
ଜଣକ ନାମ ଦେଲେ ଅକ୍ଷୟ, ଆଉ ଜଣକ ନାମ ଦେଲେ ଅଙ୍ଗଦ। ରାବଣ କହୁଛି ମୋର, ବାଳି କହୁଛି ମୋର।
ମୋର।
ରାବଣକୁ ଦେଲେ ଅକ୍ଷୟ କୁମାରକୁ, ବାଳିକି ଦେଲେ ଅଙ୍ଗଦ।
ଆଉ
ଅଙ୍ଗଦକୁ, ବାସ୍।
ଏଠି ବ୍ରହ୍ମା କହିଲେ ଯେଉଁଦିନ କୃତ୍ରିମ ଉପାୟରେ ଯୋଡ଼ିଏ ସନ୍ତାନ କରିଛି, ସେ ଯିବ ଲଙ୍କାକୁ, ଏ ଯିବ କିଷ୍କିନ୍ଦାକୁ।
ବେଶ।
ଯେଉଁଦିନ ଏ ଦୁଇ ଜଣ ଏକାଗ୍ରତ ହେବେ, ମିଶିଯିବେ, ଗୋଟିଏ ଶରୀର ହେବ। ମାଲ୍ୟବନ୍ତ ପୁଣି ପର୍ବତରେ ପୁଣି ଶୁଣିଥିଲେ ଯେ ରାଘବ ଯେଉଁଦିନ ସୀତା ଠାବ କରିବା ପାଇଁ 25 ଯୂଥପତି ଅଷ୍ଟ ସେନାପତିଙ୍କୁ ଆପତ୍ତି କଲେ ରାଘବେନ୍ଦ୍ର ସରକାର। ଏଇଠି ଅକ୍ଷୟ କହିଥିଲା ହେ ପ୍ରଭୁ, ଅଙ୍ଗଦ କହିଥିଲା ହେ ପ୍ରଭୁ ମୁଁ ଲଙ୍କାକୁ ଗଲେ ଫେରିବିନି। ଏଇ ଅଳିଟା କହିଥିଲା। ହନୁମାନ ଆଗ ଯାଇ ଅକ୍ଷୟ କୁମାରକୁ ନିହତ କଲା ପରେ ସେଇ ଅଙ୍ଗଦ ସୀତା ଠାବ କରିଗଲା। ରାବଣକୁ ଯାଇ ଲାଞ୍ଜ ଘେରେଇ ଘେରେଇ ଅପମାନିତ କରିଲା ହୋ ସେ କରିଲା। ରାବଣ ଦେଖି ଭୟ କରି ପୁଣି ହାତକୁ ବାରେ ଯୋଡ଼ିଲା। ଯାହା ଦୋଷା ଦୋଷ ଥିବ ହେ ପଣ୍ଡିତେ କରିବେ ମୋର ମାର୍ଜନ। ଯାହା ଦୋଷା ଦୋଷ ଥିଲା ପୁଣି ମୁଣି ମାର୍ଜନ କଲି ରାମାୟଣ। ଏ ରାମ ତ କହିଲେ ସୁନ୍ଦର, ପୁଣି ଅୟନ କହିଲେ ମାର୍ଗ। ଯେତେକି ପୁରାଣ ଶୁଣୁଥିଲେ ପୁଣି ରହି ମୋର ମହାଭାଗ।
ଲଢ଼େଇ ପାଲାରେ ଉଭୟ ଗାୟକ ସେ 19-20 ହଉ, ପରିବେଷଣ କରିଛନ୍ତି ସୁନ୍ଦର ଭାବରେ, ଯଥାସାଧ୍ୟ ପ୍ରସଙ୍ଗକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଉଭୟ ଗାୟକଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ, ଜୟ ହେ ବିଶ୍ୱଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ। ସିଦ୍ଧାର୍ଥ ଭକ୍ତିର ଦୁଃଖ ଦୂର ହେଉ ତଥା ରାଜ୍ୟର ବିଶ୍ୱର ମଙ୍ଗଳ କରନ୍ତୁ ମହାବାହୁ।